ପ୍ରଥମେ ଏହି ଭିଡ଼ିଓଟି ଦେଖନ୍ତୁ ଆପଣ।
ଆଜ୍ଞା, ଆଉ ଭୁଲ ହବନି ଆଜ୍ଞା। ଏ ଯେତିକି କରିଦେଇଛୁ, ଦୟା କରିଦିଅନ୍ତୁ, ଆଉ ଭୁଲ କରିବୁନି ଆଜ୍ଞା।
ଏ ଦୃଶ୍ୟ ଦେଖି ଭାବୁଛ କି ନିଜ ଝିଅ ବୟସର ଗୋଟେ ଝିଅ ସାମ୍ନାରେ ମଉସା କ'ଣ ପାଇଁ ହାତ ଝଡ଼ିକି ନେଉରା ହେଉଛନ୍ତି? ଆରେ, ଖାଲି କ'ଣ ମଉସା, ମାଉସୀଙ୍କି ଦେଖୁନ।
ଭାଙ୍ଗିଲେ ତ ବହୁତ ଭାଙ୍ଗି ସାରିଲେଣି, ଆଉ କଣ ଭାଙ୍ଗିବେ?
ମଉସା ମାଉସୀଙ୍କର ଏ ଅବସ୍ଥା ଦେଖି କାହାକୁ ବି ଦୁଃଖ ଲାଗିବ, କାହାର ଆଖିରେ ବି ଲୁହ ଝରି ଆସିବ। ଏ ପରିସ୍ଥିତିର କାରଣ ହେଉଛି ସେମାନେ ଧାର କର୍ଜ କରି ଗୋଟେ ଇଟା ଭାଟି କରିଥିଲେ। ପ୍ରଶାସନ ଆସି ତାଙ୍କ ଇଟା ଭାଟି ଭାଙ୍ଗି ଦେଉଛି। ରିଜନ କ'ଣ ନା ପରିବେଶ ପ୍ରଦୂଷଣ କୁଆଡ଼େ ହେଉଛି। ସେମାନେ ପ୍ରଶାସନ ପାଖରେ ନେଉରା ହେଉଛନ୍ତି, ହାତ ଯୋଡ଼ୁଛନ୍ତି ଯେ ଆମ ଇଟା ଭାଟି ଭାଙ୍ଗନି ବୋଲି।
ମତେ ମାରିଦିଅ, ତାକୁ ଭାଙ୍ଗିଦବ। ସଇଲା, ମୁଁ ଆପଣଙ୍କୁ ସୋଜା କଥା କହିଦେଉଛି।
ଆରେ ଭାଇ, ଇତିହାସ ସାକ୍ଷୀ ଅଛି, ଏଠି ଜୁଲମ କେବଳ ଗରିବ ଲୋକମାନଙ୍କ ଉପରେ କରାଯାଏ। କଳକାରଖାନା ମାନେ ବନ୍ଦ କରିପାରିବେନି ଆକୁ। ଖାଲି ପଲ୍ୟୁସନ ଗରିବ ଲୋକଙ୍କ ପାଖରେ ହିଁ ଦେଖାଯାଏ।
ସୁପ୍ରିମକୋର୍ଟଙ୍କ ଅର୍ଡର ହିସାବରେ ଆପଣ ବେଆଇନ ଇଟା, ନାଲି ଇଟା ପକେଇ ପାରିବେନି ପଲ୍ୟୁସନ।
ଆମ ଦେଶର ଏଇଟା କୋଉ ପ୍ରକାର ନ୍ୟାୟ ବ୍ୟବସ୍ଥା? ଏଠି ଗୋଟେ ଗରିବ ଲୋକଟେ ଇଟା ଭାଟି କଲେ ସେଇଟା ପରିବେଶ ପ୍ରଦୂଷଣ ହେଉଛି, କିନ୍ତୁ ଏଠି ଆଦାନୀ ଜଙ୍ଗଲ ଜମିକି କାଟିକି ସଫା କରୁଛି, ସେଇଟା ପ୍ରଦୂଷଣ ହଉନି, ସେଇଟା ସରକାରକୁ ଦେଖାଯାଉନି।
ସୁନାପୁନା ବନ୍ଦର କି ଆମେ ଇଟା କରୁଛୁ, ଆମ ଇଟା ସବୁ ଭାଙ୍ଗିଦେଲା। ଆମେ ପାଉତି ବି କାଟିଛି, 5000 ଟଙ୍କା ପାଉତି କାଟିଛି।
ଯଦି ଇଟା ଭାଟି ନଷ୍ଟ କରିବାର ଥିଲା, ତାହେଲେ ପାଉତି କାଟିଲା ବେଳେ ପଲ୍ୟୁସନ କେମିତି ଦେଇଥିଲ? ଯେତିକି ଇଟା ନଷ୍ଟ